ଢେଙ୍କାନାଳରୁ ପୁଣି ବିଦେଶକୁ ଗଲା ଆମ୍ବ। ଇଟାଲି, ଲଣ୍ଡନ ପରେ ଏଥର ଦୁବାଇବାସୀ ଚାଖିବେ ଢେଙ୍କାନାଳର ସୁଆଦିଆ ଆମ୍ରପଲ୍ଲୀ ଆମ୍ବ। ଢେଙ୍କାନାଳ ସଦର ବ୍ଲକ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର ପକ୍ଷରୁ 1 ଟନ 7 କୁଇଣ୍ଟାଲ ଆମ୍ବ ହେଲା ରପ୍ତାନୀ। ଭାରତ ସରକାରଙ୍କ ଆପେଡା, ରାଜ୍ୟ ସରକାରଙ୍କ ପ୍ୟାଲେଡିୟମ ଓ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ହେଲା ସମ୍ଭବ। ସବୁଠାରୁ ବଡ଼ କଥା ହେଲା, ରପ୍ତାନୀ ହୋଇଥିବା ଆମ୍ବ ସବୁକୁ ସପ୍ତଶଯ୍ୟା ଓ ଭଅଁରନାଳୀ ଅଞ୍ଚଳର ଜୁଆଙ୍ଗ ଜନଜାତିର ମହିଳାମାନେ ବକ୍ସ ପ୍ୟାକିଂ, ଟ୍ୟାପିଂ, ଷ୍ଟିକରିଂ ଓ ନମ୍ବରିଂ କରି ବେଶ୍ ଦୁଇ ପଇସା ରୋଜଗାର କରିଛନ୍ତି। ଏପଟେ ବିଦେଶକୁ ଆମ୍ବ ରପ୍ତାନୀ କରି ଖୁସି ପ୍ରକାଶ କରିଛନ୍ତି ଚାଷୀ।
ଆଣନ୍ତି, ରେଡ଼ି କରୁଛୁ, ଇଏ ପେପର ଦେଇକିନା ପ୍ୟାକିଂ କରୁଛୁ, 7 ଜଣ କରୁଛୁ। ହଁ, ରୋଜଗାର କରୁଛୁ। ଏଇ ବାବଦରେ କଲେ ଲାଭ ହେଉଛି ଆମର, 2 ପଇସା ପାଉଛୁ ଆଉ ଜବର ଖୁସି।
ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାରେ 70,000 ମେଟ୍ରିକ୍ ଟନ୍ରୁ ଅଧିକ ଆମ୍ବ ଉତ୍ପାଦନ ହୋଇଛି, ଯେଉଁଥିରୁ 1 ଟନ 7 କୁଇଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଦୁବାଇକୁ ରପ୍ତାନୀ କରାଯାଇଛି। ଆମ୍ବ ସବୁକୁ ତୋଳାଯାଇ ଥଣ୍ଡା ପାଣିରେ ଧୁଆଯିବା ପରେ ବକ୍ସ ପ୍ୟାକିଂ କରାଯାଇ ବିଦେଶକୁ ପଠାଯାଇଛି। ଖୁବ୍ ଶୀଘ୍ର ଲଣ୍ଡନ ଓ ରୋମକୁ ମଧ୍ୟ ଆମ୍ବ ରପ୍ତାନୀ କରାଯିବ ବୋଲି ଜଣାପଡ଼ିଛି।
ଆମର ଢେଙ୍କାନାଳରୁ ଏଥର ଏଇ 25-26 ମସିହା ବା ଏଇଥର ଯେଉଁ ଆମ୍ବ ହେଇଛି, ଦୁବାଇକୁ ଯାଇଛି, ଯେଉଁଟାକି ସପ୍ତଶଯ୍ୟା ଏଗ୍ରୋ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ସହାୟତାରେ ଯେଉଁ ଚାଷୀ ଭାଇମାନଙ୍କର ଜମିରୁ ବା ତାଙ୍କ ଗଛରୁ ତାକୁ ମାର୍କେଟିଂ କରେଇଛନ୍ତି, ବିକ୍ରିବଟା କରେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ସପ୍ତଶଯ୍ୟା ଏପିଓ।
ପଲ୍ଲୀରୁ ବିଦେଶ ମାଟିକୁ ଆମ୍ବ ରପ୍ତାନୀ ହେବା ଦ୍ୱାରା କେବଳ ଚାଷୀ ଉପକୃତ ହୋଇଛନ୍ତି ତାହା ନୁହେଁ, ବରଂ ଆମ୍ବ ରପ୍ତାନୀ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ପାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।